ସମ୍ମାନିତ ଶିଶୁ ବିକାଶ ପଦ୍ମପୁର କାର୍ଯ୍ୟାଳୟ ପରିସରରେ ଆଶୀର୍ବାଦ ଯୋଜନାର ପିଲାମାନଙ୍କୁ ଦିଆଗଲା I card ଏବଂ ପ୍ରମାଣପତ୍ର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳ ସ୍ୱାଧୀନଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ବ୍ଲକର 163 ଜଣ ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ I card ଏବଂ ପ୍ରମାଣପତ୍ର ଦିଆଯାଇଛି। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଏକ ଟିମ୍ ପହଞ୍ଚିଥିଲେ ଏବଂ ସମସ୍ତ ପିଲାମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ସେମାନଙ୍କର ସମସ୍ତ ପ୍ରକାର କାଗଜପତ୍ର ଗୁଡ଼ିକ ଯାଞ୍ଚ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡ଼ିଓ ରୀନା ପ୍ରଧାନ, ସିଡିପିଓ ପ୍ରମିଳା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ପିଲାମାନଙ୍କର ସମସ୍ତ ଆଧାର କାର୍ଡ଼ ସହିତ ଫଟୋ ମଧ୍ୟ ଯାଞ୍ଚ କରିଥିଲେ। ସେମାନଙ୍କର ପ୍ରତି ମାସରେ ଟଙ୍କା ଆସୁଛି ଯେ ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ ଏବଂ ବ୍ୟାଙ୍କ ପାସବୁକ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରିଥିଲେ। ତେବେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ବ୍ଲକର 163 ଜଣ ପିଲାମାନଙ୍କୁ ସେମାନଙ୍କର I card ଏବଂ ସେମାନଙ୍କର ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା। ଏହି ପ୍ରମାଣପତ୍ର ମାଧ୍ୟମରେ ସରକାରଙ୍କ ଆଉ ଅନେକ ସୁବିଧା ମଧ୍ୟ ସେମାନେ ପାଇପାରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ଓଡ଼ିଶା ସରକାରଙ୍କ କୋଭିଡ଼ ସମୟରେ ଯେଉଁ ପରିବାରର ମୁଖ୍ୟ ବାପା ଏବଂ ମା ସେମାନେ କାଳ ହୋଇଥିଲେ, ସେମାନଙ୍କର ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏ ନେଇ ଆଜି ଜିଲ୍ଲା ସୁରକ୍ଷା କମିଟି ତରଫରୁ ମଧ୍ୟ କୁହାଯାଇଛି। ତେବେ ଆଜି ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ଏକ ଟିମ୍ ଆସିଥିଲେ। ପଦ୍ମପୁର ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ପହଞ୍ଚି ସମସ୍ତ ପିଲାମାନଙ୍କର କାଗଜପତ୍ର ଯାଞ୍ଚ କରିବା ପରେ ପ୍ରମାଣପତ୍ର ଏବଂ I card ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ସମ୍ମାନିତ ଶିଶୁ ବିକାଶ ଯୋଜନାର ସୁପରଭାଇଜର ଏବଂ ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ। ମୁଁ ଆସିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ରାୟଗଡ଼ା। ତ ଆମର ଯେଉଁ ଆଶୀର୍ବାଦରେ ଯେଉଁଟା ଆମ ମୁଖ୍ୟମନ୍ତ୍ରୀ ଏପ୍ରିଲରେ ଜୁନ୍ 4 2020ରେ ଡିକ୍ଲେୟାର କରିଥିଲେ ଯେ ଯେଉଁଟାକି ଏପ୍ରିଲ 1 2020 ଠାରୁ ସେପ୍ଟେମ୍ବର 15 2021 ମଧ୍ୟରେ ଯେଉଁ ପିଲାମାନେ ତାଙ୍କର ବାପା ଓ ମା ଉଭୟ ହରେଇଥିବେ ଏବଂ ବାପା ମାଆଙ୍କ ଭିତରୁ ଜଣକୁ ହରେଇଥିବେ, ସେଇ ପିଲାମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଆଶୀର୍ବାଦ ସ୍କିମ୍ରେ ସେମାନଙ୍କୁ ସାମିଲ କରେଇଥିଲେ। ଯେଉଁଟା ସିଙ୍ଗିଲ୍ ପ୍ୟାରେଣ୍ଟ ଚାଇଲ୍ଡ, ଯେଉଁଟାକି ଏକକ ବାପା ମାଆଙ୍କ ଭିତରୁ ଜଣକୁ ହରେଇଥିବେ ସେମାନଙ୍କୁ 1500 ଲେଖା, ଆଉ ଉଭୟ ବାପା ମାଆଙ୍କୁ ହରେଇଥିବା ପିଲାମାନଙ୍କୁ 2500 ଟଙ୍କା। ଆଉ ଯେଉଁ ପିଲାମାନେ ଉଭୟ ବାପା ମାଆଙ୍କୁ ହରେଇକିରି ଅନାଥ ହେଇଛନ୍ତି କି ତାଙ୍କର କେୟାର ଟେକର କେହି ନାହାନ୍ତି, ସେଇ ପିଲାମାନଙ୍କୁ ସିସିଆଇରେ ରଖିଲେ ସେମାନଙ୍କୁ 1000 ଟଙ୍କା ଲେଖା ମାସକୁ ଦିଆଯାଉଛି। ଏମିତି ଆମର ପଦମପୁର ବ୍ଲକରେ 163 ପିଲାଙ୍କୁ ଆମେ ଆଶୀର୍ବାଦ ଯୋଜନାରେ ସାମିଲ କରିଛୁ, ଯେଉଁଟାକି ଆଜି ସେମାନଙ୍କୁ ଡାକିକିରି ତାଙ୍କର ଆକାଉଣ୍ଟ ଭେରିଫିକେସନ୍ କରାଯାଉଛି, ତ ସେ ପିଲାଙ୍କୁ ମଧ୍ୟ ଦେଖାଯାଉଛି ଏବଂ ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଯେଉଁଟାକି ଆମର I card ଦିଆଯାଉଛି ଆଶୀର୍ବାଦ ଯୋଜନା ତରଫରୁ। ଆମ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତାଙ୍କୁ I card ଏବଂ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଟାକି ତାଙ୍କ ପାଇଁକା ଗଭର୍ଣ୍ଣମେଣ୍ଟର ସ୍ପେଶାଲ କେୟାର ଚିଲଡ୍ରେନ୍ ଭାବରେ ତାଙ୍କୁ ଗଣାଯାଉଛି ଏବଂ ଯେକୌଣସି ସରକାରୀ ସୁବିଧା ସେମାନେ ଏଇ I card ମାଧ୍ୟମରେ ସେମାନେ ପାଇପାରିବେ।